ବଜ୍ରାଘାତରେ ପୁଅ ମୃତ, ବାପା ଅଳ୍ପକେ ବର୍ତ୍ତିଲେ। ଛେଣ୍ଡିପଦା, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ମାଛକୋଟା ଗାଁରେ ମଙ୍ଗଳବାର ସକାଳେ ବଜ୍ରପାତରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ମାଛକୋଟା ଗ୍ରାମ ତଳସାହିର ବିଜୟ ସାହୁଙ୍କ ପୁଅ ଲୋଟନ ସାହୁ ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ, ମାଛକୋଟା ଗ୍ରାମ ତଳସାହିର ବିଜୟ ସାହୁ ଗାଁ ପାଖରେ ଥିବା ବିଲକୁ ହଳ କରିବାକୁ ଯାଇଥିବା ବେଳେ ପୁଅ ଲୋଟନ ସକାଳ 8:30 ବେଳେ ବାପାଙ୍କ ପାଇଁ ଖାଇବା ନେଇ ଦେଇଥିଲେ। ବାପା ବିଲରେ କାର୍ଯ୍ୟ କରୁଥିବା ଦେଖି ଲୋଟନ ବିଲ ହୁଡ଼ାରେ ବସି ବାପାଙ୍କୁ ଅପେକ୍ଷା କରିଥିଲେ। ସେହି ସମୟରେ ହଠାତ୍ ବର୍ଷା ସହିତ ବଜ୍ରପାତ ହୋଇଥିଲା। ଫଳରେ ବଜ୍ରପାତରେ ଲୋଟନ ଗୁରୁତର ଆହତ ହେବା ସହିତ ଅଚେତ ହୋଇ ବିଲରେ ପଡ଼ିଯାଇଥିଲେ। ଏହା ଦେଖି ପରିବାର ଓ ସମ୍ପର୍କୀୟ ଲୋକମାନେ ତାଙ୍କୁ ତୁରନ୍ତ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଛେଣ୍ଡିପଦା ପୋଲିସ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଶବକୁ ଜବତ କରି ତଦନ୍ତ କରୁଥିବା ଜଣାପଡ଼ିଛି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।